ନାଗରାଜ ନ୍ୟୁଜର ମହାପ୍ରଭାବ। ଖବର ପ୍ରସାରଣ ପରେ ଜଙ୍ଗଲରେ ରହୁଥିବା ଅସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ। ଏହାପରେ ପ୍ରଶାସନର ନିଦ ଭାଙ୍ଗିଲା। ଆଜି ବୈଜ୍ଞାନିକ ଯୁଗରେ ବି ଅନ୍ଧବିଶ୍ୱାସ ଯୋଗୁଁ ୨୭ ବର୍ଷ ହେବ ହନ୍ତସନ୍ତ ହେଉଥିଲେ ବୃଦ୍ଧା। ଏପରି ଘଟଣା ଘଟିଛି ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ଗ୍ରାମପଞ୍ଚାୟତ ଅନ୍ତର୍ଗତ ତୁଳସୀଡୁଙ୍ଗୁରି ଗାଁରେ। ସୂଚନା ଅନୁଯାୟୀ ଦୀର୍ଘ ୨୭ ବର୍ଷ ହେବ ବୃଦ୍ଧାଙ୍କୁ ଡାହାଣୀ ବୋଲି ସନ୍ଦେହ କରିବାରୁ ସେ ନିଜକୁ ଘୃଣା କରିଥିଲେ। ଏହାପରେ ଦୂରେଇ ଯାଇଥିଲେ ସମାଜଠାରୁ। ସେବେଠାରୁ ଗାଁଠୁ ଦେଢ଼ କିଲୋମିଟର ଏକ ଜଙ୍ଗଲରେ କୁଡ଼ିଆ ଘରେ ଏକୁଟିଆ ରହି ଆସୁଥିଲେ ୧୧୦ ବର୍ଷୀୟା ବୃଦ୍ଧା ମହିଳା ପ୍ରତିମା ଧରୁଆ। କାହାରି ସାହାରା ନେବାକୁ ଇଚ୍ଛା କରିନଥିଲେ। ଯେଉଁଠାରେ ରହୁଥିଲେ ସେ ଜାଗାକୁ ରାସ୍ତା ନାହିଁ, ପିଇବା ପାଣି ସୁବିଧା ନାହିଁ ଓ ଜନସାଧାରଣଙ୍କ ଯିବା ଆସିବା ମଧ୍ୟ ହୁଏ ନାହିଁ। ୧ ବର୍ଷ ହେବ ବୃଦ୍ଧାଙ୍କ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ଏବଂ ଦୀର୍ଘ ୨୦ ବର୍ଷ ହେବ ନିଜ ପୁଅ କେଉଁଆଡ଼େ ଚାଲିଯାଇଛି ଆଜି ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ନାହିଁ। ନାତିମାନେ ଅଲଗା ରହୁଛନ୍ତି। ସରକାରୀ ଯୋଜନା କହିଲେ କେବଳ ଭତ୍ତା ଆକାରରେ ୭୦୦ଟଙ୍କା, ରାସନ ଚାଉଳ ଓ ଆବାସ ଯୋଜନା। ଏହି ଦୟନୀୟ ଖବର ପାଇ ଚାରିଟେବୁଲ ଟ୍ରଷ୍ଟ ବୃଦ୍ଧା ମହିଳାଙ୍କ ପାଖକୁ ଯାଇ ଭଲ ମନ୍ଦ ବୁଝି ପାଟଣାଗଡ଼ ବିଡିଓଙ୍କଠାରେ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଅଭିଯୋଗକୁ ଭିତ୍ତି କରି ବିଡିଓ ବିଏସ୍ଏସ୍ଙ୍କୁ ପଠାଇଥିଲେ ବୃଦ୍ଧାଙ୍କୁ ଉଦ୍ଧାର କରି ବଲାଙ୍ଗୀର ସାଲେପାଲେ ଦେଅଙ୍ଗାସ୍ଥିତ ବୃଦ୍ଧା ଆଶ୍ରମରେ ଥଇଥାନ କରିବା ଉଦ୍ଦେଶ୍ୟରେ। କିନ୍ତୁ ବୃଦ୍ଧା ମହିଳା ଜଣକ ଆଶ୍ରମକୁ ଯିବା ପାଇଁ ମନା କରିଦେଇଥିଲେ। ଉଦ୍ଧାର ସମୟରେ ସେବା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ପରେ ଗାଁରେ ଥିବା ନିଜ ପୁଅ ବୋହୂଙ୍କୁ ବୁଝାଇ ନିଜ ପାଖରେ ରଖିବାକୁ ଅନୁରୋଧ କରିଥିଲେ ସେବା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ବୋହୂ ସେବା ଚାରିଟେବୁଲ ଟ୍ରଷ୍ଟର ଅନୁରୋଧ ରକ୍ଷା କରି ନିଜ ପାଖରେ ବୃଦ୍ଧା ଶାଶୁଙ୍କୁ ରଖିବା ପାଇଁ ରାଜି ହୋଇଥିଲେ। ବୃଦ୍ଧା ମହିଳାଙ୍କୁ ଗାଁରେ ରହିବାକୁ ପରିବାର ତଥା ଗାଁର ଭଦ୍ରବ୍ୟକ୍ତି ରାଜି କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ମାନି ନଥିଲେ। କିନ୍ତୁ ସେବା ଚାରିଟେବୁଲ କଥାରେ ସେ ଗାଁରେ ରହିବା ପାଇଁ ରାଜି ହୋଇଥିଲେ। ଏହି ସମୟରେ ସେବା ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ଗିରିରାଜ ଭୋଇ, ସଦସ୍ୟ ଆଡଭୋକେଟ୍ ସେବିକା ରାଜହଂସ, ଗୀତାଞ୍ଜଳି ବୁଡ଼େକ, ବାସନ୍ତୀ ବିଶ୍ୱାଳ, ମେଘ ବର୍ଗେ ଓ ପାଟଣାଗଡ଼ ବିଏସ୍ଏସ୍ କମଳକାନ୍ତ ବାରିକ ଉପସ୍ଥିତ ଥିଲେ।
ଗିରି ଟିକେ ଧର ତ ଅନ୍ କରି।
ପାଟଣାଗଡ଼ ଏବେ ଗୋଟେ କମ୍ପ୍ଲେନ୍ ଶୁଣିଲୁ ଯେ ଗୋଟେ ପିଟିସନ୍ ଶୁଣିଲୁ ପ୍ରତିମା ଧରୁଆ ବାବଦରେ କେନ୍ଦୁମୁଣ୍ଡିର। ସେ ଏକଲା ରହୁଛନ୍ତି ଆଉ ସେ ବୃଦ୍ଧାଶ୍ରମକେ ତାଙ୍କ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ବର୍ତ୍ତମାନ ସେ ଏବେ ଆଉ ଏଠି ତାଙ୍କ ଗାଁରେ ହିଁ ରହିବା ପାଇଁ ଚାହୁଁଛନ୍ତି। ତାଙ୍କ ସାଙ୍ଗେ ସହିତ ଆମେ ବୁଝାଲୁ, ଯେତେ ବୁଝେଇ ପାରିବା କଥା ବୁଝାଲୁ, କିନ୍ତୁ ସେ କହୁଛନ୍ତି ଯେ ଇନ ଏକା ରହିମି, ତାଙ୍କର ବହ ସାଙ୍ଗେ ରହିକରି ସେ ଶେଷ ପର୍ଯ୍ୟନ୍ତ ରହିବେ ବୋଲି କହୁଛନ୍ତି।
ସାର୍, ଯେନ୍ ଆଜି ଯୋଉ
କଥା ହେଇଛୁ ଆମେ ସାର୍, ଯାଣା ବି ଅଛି ସେ ଚାଉଳ ଦେବାର ପ୍ରୋସିଜିଓର ସେଟା କରି କରି ତାଙ୍କ ପାଇଁ ବ୍ୟବସ୍ଥା କରିବେ ବୋଲି ସେ ଜଣାଇଛନ୍ତି।
ଦେଖୁନ୍, ଆମର ପାଟଣାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁମୁଡ଼ି ଗ୍ରାମ ପଞ୍ଚାୟତର ତୁଳସୀ ଡୁଙ୍ଗରି ଗାଁରେ ଗୋଟେ ଅଭାବନୀୟ ଘଟଣା। ଗୋଟେ ବୃଦ୍ଧା ମା, ତାହାକେ ବର୍ତ୍ତମାନ 110 ବର୍ଷ ହେଲାନ, ତାଙ୍କର ନାଁ ପ୍ରତିଭା ଧରୁଆ। ସେ ଗାଁରୁ ପାଖାପାଖି 1.5 କିଲୋମିଟର ଗୋଟେ ଜଙ୍ଗଲରେ ଗୋଟେ ନିଛାଟିଆ ଜାଗାରେ ରହୁଛନ୍। ସେ ବିଷୟ ନେଇକରି ଆମେ ବିଡ଼ିଓ ସାର୍ ସହିତ କଥା ହେଲୁ। ବିଡ଼ିଓ ସାର୍ ପ୍ରତିଶ୍ରୁତି ଦେଇଥିଲେ ଯେ ତାହାକେ ବୃଦ୍ଧାଶ୍ରମରେ ରଖବାର୍ ଲାଗି। କିନ୍ତୁ ଆଜି ଆମେ ଆସିଥିଲୁ, ଆମର ସାଙ୍ଗେ ପାଟଣାଗଡ଼ ବିଏସ୍ଓ ମହୋଦୟ ବି ଆସିଥିଲେ ଏବଂ ତାହାକୁ ବୁଝାସୁଝା କଲା ପରେ ସେ ଆଶ୍ରମକୁ ଯିବାର୍ ଲାଗି ମନା କରୁଛନ୍। କିନ୍ତୁ ତାଙ୍କର ଯେନ୍ ବହ ଗାଁରେ ରହୁଛନ୍, ଗାଁରେ ରହିବାର ବ୍ୟବସ୍ଥା କରାହେଉଛି ଏବଂ ପ୍ରତିଶ୍ରୁତି ଦେଇଛନ୍ ଯେ ଗାଁରେ ତାଙ୍କର ଯେନ୍ ସରକାରୀ ସୁବିଧା ଯେତେ ଅଛି, ସରକାରୀ ସୁବିଧା।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।